ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ବ୍ୟୁଟି ରିଲେଟେଡ୍ ଭିଡ଼ିଓ ମୋ ଭିଡ଼ିଓ ଦେଖିବା ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି। ଆଉ ଯେଉଁମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ସପୋର୍ଟ, ଭଲ ପାଇବା ସବୁବେଳେ ରଖିଥାନ୍ତୁ, ଯାହାଦ୍ୱାରା କି ମୋତେ ବି ଇଚ୍ଛା ହେବ, ଯେତେ କାମ ପ୍ରେସର ଥାଉ ପଛେ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ବହୁତ ମାନେ ଯେଉଁ କୁହନ୍ତି ନା ସିଭିୟର ଆମର ହେଲାଣି ଖରା, ଯେଉଁଥିପାଇଁ କି ବହୁତ ଗରମ ହେଉଛି, ତା ଦ୍ୱାରା ଆମର ସ୍କିନ୍ର ପ୍ରୋବ୍ଲେମ୍ ବଢ଼ି ବଢ଼ି ଯାଉଛି। ତ ସେଇ ସ୍କିନ୍ ପ୍ରୋବ୍ଲେମକୁ ନେଇକି ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଏଇଟା ଡେଲି ୟୁଜ୍ କରିପାରିବେ, ଆରାମସେ ୟୁଜ୍ କରିପାରିବେ। ସାବୁନ ଆମର ଫେସ୍ ୱାଶ୍କୁ ଛାଡ଼ିକି ବି ଆପଣ ୟାକୁ ଯଦି ଲଗାଉଛନ୍ତି, ତାହେଲେ ବହୁତ ସୁନ୍ଦର ରେଜଲ୍ଟ ପାଇବେ। ଯେମିତିକି ଆମେ ଜାଣିଛେ, ଆମ ଜେଜେମା ହୁଅନ୍ତୁ, ଆଈ, ସେମାନେ କ'ଣ କରୁଥିଲେ? ହଳଦୀ ବେସନ ବହୁତ ବଢ଼ିଆ ଭାବରେ ଲଗାଉଥିଲେ, ଯାହାଦ୍ୱାରା କି ଯେତେ ଦିନ ପର୍ଯ୍ୟନ୍ତ ସେମାନେ ବି ରହିଥିଲେ, ସେମାନଙ୍କ ଫେସ୍ରେ ଦେଖିବେ ନା ପିମ୍ପଲଟେ ହେଇଛି ନା ସେମାନଙ୍କର କିଛି ଦାଗ ରହିଛି। ସେତିକି ତ ନୁହେଁ, ତା ସହିତ ଆପଣ ତାଙ୍କ ସ୍କିନ୍ ଯେତେ ବୟସ ବଢ଼ିଲେ ବି, ତ ମାନେ ବୟସ ଚିହ୍ନ ତ ସେଟା ଅଲଗା ପ୍ରକାର, କିନ୍ତୁ ସେମାନଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହେଇନି। କାହିଁକି ନା ସେମାନେ କୌଣସି ପ୍ରକାର କେମିକାଲ ୟୁଜ୍ କରନ୍ତିନି। ତ ଚାଲନ୍ତୁ, ଆଜି ସେମିତି ଗୋଟେ ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ପ୍ୟାକ୍ଟେ ବନେଇଛି। ସେଇଟା କେମିତି କ'ଣ ବନେଇଛି, ସେଇଟାକୁ ତ ମୁଁ ନିହାତି ଭାବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିନେବା କେମିତି ମୁଁ ବନେଇଛି, କ'ଣ ପ୍ରୋସିଜିଅର। ଆଉ ୟା ବିଷୟରେ କହିବା କିଛି ଦରକାର ନାହିଁ। ୟାର ବେନିଫିଟ୍ କ'ଣ, ଆପଣ ଯେତେବେଳେ ପ୍ୟାକ୍ଟା କେମିତି ବନା ହେଇଛି ଦେଖିନେବେ ନା, ତ ସେଇଟା ଆପଣମାନେ ଅଟୋମେଟିକ୍ ଜାଣିଯିବେ। ତ ଚାଲନ୍ତୁ, ପ୍ୟାକ୍ଟି କେମିତି ବନେଇଛି ସେଇଟାକୁ ଫାର୍ଷ୍ଟ ଆପଣମାନେ ଦେଖନ୍ତୁ, ତାପରେ ଆମେ ଏଇଟାକୁ ଫେସ୍ରେ ଆପ୍ଲାଏ କରିବା। କାହିଁକି ଏତେ ଦେଖନ୍ତୁ, ବିଲକୁଲ ବି ଲିକ୍ୱିଡ଼ ନାହିଁ। ଆପଣମାନେ ନିଜେ ଦେଖନ୍ତୁ, ବିଲକୁଲ ଲିକ୍ୱିଡ଼ ନାହିଁ। ତ କାହିଁକି ଏତେ ଥିକ୍ ବନେଇଛି, ସେଇଟାକୁ ମୁଁ ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣ ଫାର୍ଷ୍ଟ ପ୍ରିପାରେସନ୍ ଦେଖିନିଅନ୍ତୁ। ତ ଆଜିର ଯେଉଁ ପ୍ୟାକ୍ଟି ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଆମେ ହଳଦୀ ବେସନରେ ବନେଇବା, କିନ୍ତୁ ଟିକେ ଭିନ୍ନ ପ୍ରକାରର କରିବା। ତ ଏଠି ମୁଁ ବେସନର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, କାରଣ ଏଇଟା ଆମେ ଗୋଟେ ଥିକ୍ ପେଷ୍ଟ ବନେଇବା, ବିଲକୁଲ ବି ଲିକ୍ୱିଡ଼ ରହିବନି। ତା ସହିତ ମୁଁ ଏଠି ନେଇଛି, ଯେତିକି ଆପଣ ବେସନ ନେବେ ତାର 1/4 ନେଇଯିବେ ଆପଣ ହଳଦୀ, ଯଦି ମାର୍କେଟ ବାଲା ନ ହେଇଥିବ। ମାର୍କେଟ ବାଲା ହେଲେ ଆଉ ଟିକେ କମ୍ ନେବେ। ତ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ମୁଁ ଏଠି ମିଶେଇବି ଆଉ କିଛି ଜିନିଷ। ଏଇଟା ହେଉଛି ପୁରାପୁରି ଅପସନାଲ୍। ଯଦି କ'ଣ ଅପସନାଲ୍, କେମିତି କ'ଣ ଆପଣ ୟାକୁ ଛାଡ଼ିଲେ କ'ଣ କରିପାରିବେ, କ'ଣ ନାହିଁ, ସେଇଟା ଆଗକୁ ଆଗକୁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ମୁଁ ଏଥିରେ ନେଲି କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଅନ୍ୟ କୌଣସି ଅଏଲ୍ ଏଠି ନେବେନି। ଯଦି ଆପଣଙ୍କୁ କିଛି ଆଲର୍ଜି ଅଛି ନଡ଼ିଆ ତେଲରେ ବା ଆପଣଙ୍କର ବହୁତ ହି ଅଏଲି ସ୍କିନ୍, ଏଇଟାକୁ ପୁରାପୁରି ସ୍କିପ୍ କରିନେବେ। ତାପରେ ଆମେ ଏହାର ପ୍ୟାକ୍ ଯେଉଁ ବନେଇବା ପାଇଁ ମୁଁ ଏଠି ନେଇଛି ରୋଜ୍ ୱାଟର୍। ଯଦି ଏଇ ପ୍ୟାକ୍ ବନେଇଲା ବେଳେ ଆପଣଙ୍କ ପାଖରେ ରୋଜ୍ ୱାଟର୍ ନାହିଁ, ତାହେଲେ ଆପଣ ଏଠି ନର୍ମାଲ୍ ପାଣି ନେଇପାରିବେ, ଦହି ନେଇପାରିବେ, ଯେକୌଣସି ଜିନିଷ ଆପଣ ଏଠି ଆଡ଼୍ କରିପାରିବେ। ତ ତାପରେ କ'ଣ କରିବେ? ନର୍ମାଲ୍ ସ୍ପୁନ୍ ଅପେକ୍ଷା ଆପଣ ଏମିତି ବାଲା ସ୍ପୁନ୍ ନେଇକି ଯଦି ପ୍ୟାକ୍କୁ ଗୋଳେଇବେ ନା, ଦେଖିବେ ବହୁତ ବଢ଼ିଆ ଭାବରେ ମିଶିଯିବ ଆଉ ବହୁତ ବଢ଼ିଆ, ମାନେ ଅତି ସହଜରେ ଜଲ୍ଦି ହେଇଯିବ। ତ ଦେଖିପାରୁଛନ୍ତି, ଏମିତି ହିଁ ଥିକ୍ ବନେଇକି ରଖିବେ, କାରଣ ବେଶୀ ଲିକ୍ୱିଡ଼ ଆମର ଏଥିରେ ଦରକାର ନାହିଁ। କାହିଁକି ଥିକ୍ କରୁଛି ସେଇଟାକୁ ବି କହିବି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ପ୍ୟାକ୍ଟେ ବନେଇକି ରେଡ଼ି ହେଇଗଲା। ଆଉ ଏଇଟା ଆପଣଙ୍କ ଫେସ୍ରେ ଯେତେ ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଆଖି ତଳ କଳା ପଡ଼ୁଛି, ଆପଣଙ୍କର ଆକ୍ନେ ପିମ୍ପଲ୍ର ପ୍ରୋବ୍ଲେମ୍ ଅଛି, ସବୁକିଛିକୁ କ୍ଲିନ୍ ଆଣ୍ଡ କ୍ଲିୟର୍ କରିବ। ତ ଚାଲନ୍ତୁ, ବର୍ତ୍ତମାନ ପ୍ୟାକ୍ ଲଗେଇବି ଆଉ ତା ବିଷୟରେ କିଛି କଥା ହେବା। ପ୍ରିପାରେସନ୍ ଭଲ ଭାବରେ ଦେଖି ନେଇଥିବେ ମୁଁ ଆଶା କରୁଛି। ତ ସବୁବେଳେ ପ୍ରିପାରେସନ୍କୁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆଉ କିଛି ଦେଖନ୍ତୁ ନ ଦେଖନ୍ତୁ, କେମିତି ପ୍ରିପେୟାର ହେଉଛି ଭିଡ଼ିଓଟି ସେଇଟା ନିହାତି ଦେଖନ୍ତୁ। ତାପରେ କ'ଣ କରିବେ? ଯେତେବେଳେ ବି ଆପଣ ପ୍ୟାକ୍ ୟୁଜ୍ କରନ୍ତୁ, କିଛି ସ୍କ୍ରବିଂ କରନ୍ତୁ, ଯାହା ବି କରନ୍ତୁ, କିଛି ନା କିଛି ଆପଣଙ୍କ ଫେସ୍ରେ ଡଷ୍ଟ ଲାଗିକି ରହିଥାଏ। ତ ତାକୁ କ୍ଲିନ୍ କରିବା ନିହାତି ଜରୁରୀ। ତ ମୁଁ ଏଠି ୟୁଜ୍ କରୁଛି ଗୋଲାପ ଜଳର ଟୋନର। ଆପଣମାନେ ଚାହିଁଲେ ଏଠି ଫେସ୍କୁ ଭଲସେ ଧୋଇ ପାରିବେ, ନହେଲେ ଆପଣମାନେ ଫେସ୍ ୱାଶ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ କେବଳ ଟୋନର ହିଁ ୟୁଜ୍ କରୁଛି, କାହିଁକିନା ୟା ଦ୍ୱାରା ଆମର ଯେତେ ବି ଡଷ୍ଟ ଯାହା ବି ଥିବ, ସବୁ କିଛି ବଢ଼ିଆ ସେ କ୍ଲିନ୍ ହେଇଯିବ। ତାପରେ କ'ଣ କରିବେ? ତ ମୁଁ ଏଠି ଥିକ୍ ଲେୟରଟି କାହିଁକି ବନେଇଛି? କାରଣ ଫେସ୍ ଯଦି ଆପଣଙ୍କର ଖରାରେ ଆପଣ ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି, ଖରାରେ ବହୁତ କଳା ପଡ଼ିଯାଇଥାଏ। ତ ତା ପାଇଁ ଆମକୁ ଏମିତି ଗୋଟେ ଥିକ୍ ପେଷ୍ଟ ଦରକାର, କାରଣ ବେସନର କ୍ୱାଣ୍ଟିଟି ନିହାତି ଦରକାର ଅଧିକା। ତା ସହିତ ମୁଁ ଏଠି ନେଇଛି ହଳଦୀ। ତ ୟାକୁ ସବୁବେଳେ ଇଭିନିଂ ଟାଇମ୍ରେ ୟୁଜ୍ କରିବେ। ଏ ପ୍ୟାକ୍କୁ ଲଗେଇକି ଇନଷ୍ଟାଣ୍ଟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ବି ଖରାକୁ ଯିବେନି। ତ ଟ୍ରାଏ କରିବେ ଇଭିନିଂ ଟାଇମ୍ରେ ଲଗେଇବା ପାଇଁ, ଯାହାଦ୍ୱାରା କି ଆପଣମାନେ ଭଲ ଭାବରେ ଟିକେ ଟାଇମ୍ ଦେଇପାରିବେ ଫେସ୍କୁ ଏଇସବୁ ପ୍ୟାକ୍ ଭଲସେ କାମ ଦେବା ପାଇଁ। ଇନଷ୍ଟାଣ୍ଟ ଯଦି ଆପଣ ଖରାକୁ ପଳାଇବେ ନା, କିଛି ପ୍ରୋବ୍ଲେମ୍ ହେବନି। ହେଇପାରେ କାହା ଫେସ୍ କଳା ପଡ଼ିଯାଇପାରେ, ହେଇପାରେ କାହା ଫେସ୍ରେ ଏଇ ପ୍ୟାକ୍ଟି କାମ ନ ଦେଇପାରେ। ତ ସେଥିପାଇଁ ଷ୍ଟାର୍ଟିଂରୁ ମୁଁ କହିଦେଲି ଯେ ଆପଣମାନେ ଏଇ ପ୍ୟାକ୍ଟିକୁ ଲଗେଇ ସାରିଲା ପରେ ବିଲକୁଲ ବି ଖରାକୁ ଯିବେନି। ତ ୟାକୁ ଭଲ ଭାବରେ ଏବେ ଫେସ୍ରେ ପୁରା ଗୋଟେ ଥିକ୍ ପେଷ୍ଟ କରିକି ଭଲସେ ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଏବେ ଫେସ୍ରେ ଭଲସେ ଲଗେଇ ନେଇଛି। ତ ଆପଣମାନେ ବହୁତ ଜଣ କହୁଥିବେ ଯେ ହଳଦୀ ବେସନ ଲଗାନ୍ତି ତ ସମସ୍ତେ ଗାଧେଇବା ପୂର୍ବରୁ ବି ଲଗାନ୍ତି, ତାପରେ ତ ବାହାରକୁ ଗଲେ କିଛି ପ୍ରୋବ୍ଲେମ୍ ହୁଏନି। ବାସ୍, ଯଦି ଏଇ କୋଶ୍ଚିନ୍ ଆପଣଙ୍କ ମନ ଭିତରେ ଅଛି, ତ ନିହାତି ଭାବେ ୟାର ଆନ୍ସର ଦେବା ପାଇଁ ହେଲେ ଆପଣମାନଙ୍କୁ ମୋ ଫେସ୍ରେ ଟିକେ ଏଇଟା ଶୁଖି ସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାରଣ ଏଇ କୋଶ୍ଚିନ୍ ବହୁତ ଜଣଙ୍କ ମନରେ ଥିବ। କାରଣ ଆମେ ହଳଦୀ ବେସନଟାକୁ ଗୋଟେ ଫେସ୍ ୱାଶ୍ ହିସାବରେ ୟୁଜ୍ କରନ୍ତି, ତ ତାକୁ ଲଗେଇକି ଖରାକୁ ଯିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତ ନିହାତି ଭାବେ ଏଇଟା କହିବି। ଏ କୋଶ୍ଚିନ୍ଟି ବଢ଼ିଆ କୋଶ୍ଚିନ୍ଟେ, ମୋ ମନକୁ ଆସିଛି ମାନେ ଆପଣମାନଙ୍କ ମନକୁ ନିହାତି ଆସିଥିବ। ତ ଚାଲନ୍ତୁ, ଏବେ ଫେସ୍ରେ ଏଇଟାକୁ ଭଲସେ ଶୁଖିବା ପାଇଁ ଦେବା। ପୁରା ହାର୍ଡ ହେଇଯିବ, ଆପଣମାନେ ଜାଣିପାରିବେ ଅଟୋମେଟିକ୍। ଯେତେବେଳେ ଏଇଗୁଡ଼ା ପୁରା ଶୁଖିଯିବ ଆଉ ଆପଣଙ୍କୁ କଥା କହିବା ପାଇଁ ବି ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ସେତେବେଳେ ଆପଣମାନେ ଯାଇକି ଫେସ୍କୁ ନର୍ମାଲ ପାଣିରେ ଧୋଇବେ। ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ନର୍ମାଲ ପାଣିରେ ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଆନ୍ସର ଦେବି। ହଳଦୀ ବେସନ ଲଗେଇକି ଆମେ ଏମିତି ତ ବାହାରକୁ ଯାଉଛେ, ତ ଏଇ ପ୍ୟାକ୍ ଲଗେଇ ସାରିଲା ପରେ ଆମେ ବାହାରକୁ କାହିଁକି ଯିବାନି? ତ ନିହାତି ଭାବେ ଆପଣଙ୍କର କନଫ୍ୟୁଜନ ଦୂର କରିବି। ତା ସହିତ ଏଇ ପ୍ୟାକ୍ ଲଗେଇ ସାରିଲା ପରେ ଆପଣ ଆଉ କ'ଣ ଟିକେ ୟୁଜ୍ କଲେ ଆପଣଙ୍କ ଫେସ୍ ବହୁତ ସୁନ୍ଦର ଭାବେ ହାଇଡ୍ରେଟ୍ ରହିବ, ବହୁତ ସୁନ୍ଦର ଗ୍ଲୋ କରିବ, ଇନଷ୍ଟାଣ୍ଟ ସାଇନ୍ ଆସିବ, ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫେସ୍ଟା ଶୁଖି ସାରୁ, ମୁଁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଫେସ୍ଟା ଭଲ ଭାବରେ ଶୁଖିଗଲା ପରେ ଯେଉଁ ପ୍ୟାକ୍ଟା ଲଗେଇଥିଲି, ତାପରେ ମୁଁ ଧୋଇକି ପଳେଇ ଆସିଛି। ବହୁତ ବଢ଼ିଆ ଭାବରେ କାମ ଦେଇଛି ଆଉ ଇନଷ୍ଟାଣ୍ଟ ଗ୍ଲୋ ବି କରୁଛି ଫେସ୍, ଆଉ ଯେତେ ବି ଥକାପଣ ଥିବ ସେଟା ଦୂର ହେଇଯିବ। ତ ଦେଖନ୍ତୁ, ତାପରେ କୋଶ୍ଚିନ୍ର ଆନ୍ସର। ତ ଆପଣମାନେ ଯେଉଁ କୋଶ୍ଚିନ୍ଟା ଭାବୁଥିବେ ମନରେ, ବହୁତ ଜଣଙ୍କ ମନ ଭିତରେ ଆସିଥିବ, ମୋ ମନରେ ବି ବେଳେବେଳେ ଆସିଥାଏ। ତ କାହିଁକି ଏଇଟାକୁ ମୁଁ କହିଲି ଯେ ଆପଣମାନେ ଲଗେଇକି ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଟାଣ ଖରାକୁ ଯିବେନି, ଏଇଥିପାଇଁ କହିଲି ଯେ ଯେହେତୁ ଏଥିରେ ଆମେ ନଡ଼ିଆ ତେଲ ଆଡ଼୍ କରିଛେ, ଯଦି ଆପଣମାନେ ତେଲକୁ ଆଭଏଡ଼ କରିଦେବେ ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ନର୍ମାଲ ଫେସ୍ ପ୍ୟାକ୍ ଭଳିଆ ଆପଣ ଯେମିତି ହଳଦୀ ବେସନ ଲଗାଉଛନ୍ତି ସେମିତି ହିଁ ରହିବ। କିନ୍ତୁ ଯଦି ଆପଣମାନେ ଅଏଲ୍ ଆଡ଼୍ କରିଦେଉଛନ୍ତି ନା, ନଡ଼ିଆ ତେଲ ହଉ ବା ଯେକୌଣସି ଅଏଲ୍ ଆପଣମାନେ ଆଡ଼୍ କରନ୍ତୁ, ସେଇଟା କ'ଣ ହୁଏ ନା ଖରାକୁ ଗଲେ ସେଇଟା ସ୍କିନ୍କୁ କଳା କରିବାରେ ହେଲ୍ପ କରେ। ତ ସେଥିପାଇଁ ମୁଁ ମନା କଲି ଯେ ଆପଣମାନେ ଏଇ ପ୍ୟାକ୍କୁ ଲଗେଇ ସାରିଲା ପରେ ଖରାକୁ ଯିବେନି ଗୋଟେ ଘଣ୍ଟା ମିନିମମ୍। ତ ଗୋଟେ ଘଣ୍ଟା ଫେସ୍କୁ ଟିକେ ଅବଜର୍ଭ ହେବା ପାଇଁ ବା ଫେସ୍ରେ କିଛି କାମ ଦେବା ପାଇଁ ତାକୁ ସେତିକି ତ ଟାଇମ୍ ଦରକାର। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଗ୍ଲୋ କରୁଛି। ତାପରେ ଆପଣମାନେ ଚାହିଁଲେ ଏଠି ଭିଟାମିନ୍, ଯଦି ଆପଣ ଅଏଲ୍କୁ ଆଭଏଡ଼ କରିଥିବେ, ଇନଷ୍ଟାଣ୍ଟ କିଛି ଲଗେଇବା ପାଇଁ ଚାହୁଁନାହାନ୍ତି, ନର୍ମାଲ ମେକଅପ୍ କରିକି ଯାଇପାରିବେ, ରାତିରେ ଶୋଇଲା ବେଳେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ଲଗେଇ ନେବେ। ନାଇଁ ଯଦି ଆପଣମାନେ ଇଭିନିଂ ପରେ କରୁଛନ୍ତି, ତ ନିହାତି ଭାବେ ଆଲୋଭେରା ଜେଲ୍ ଟିକେ ୟୁଜ୍ କରିବେ ଫେସ୍ରେ, କାରଣ ହଳଦୀ ବେସନ ସବୁକିଛି ହେଉଛି ଟିକେ ଡ୍ରାଏ। ତ ଟିକେ ହାଇଡ୍ରେଟ୍ ଆଉ ଟିକେ ଭଲସେ କରିବା ପାଇଁ ହେଲେ ଆମେ ଏଥିରେ ଗୋଲାପ ଜଳ ଆଡ଼୍ କରିଛେ, ତେଣୁକରି ଏତେଟା ଡ୍ରାଇନେସ୍ ଆପଣଙ୍କୁ ଜଣାପଡ଼ିବନି। କିନ୍ତୁ ଫେସ୍କୁ ଆଉ ଟିକେ ପ୍ୟାମ୍ପର କରିବା ପାଇଁ ଆପଣମାନେ କ'ଣ କରିବେ ନା ଆଲୋଭେରା ଜେଲ୍ ପ୍ୟାକ୍ଟିକୁ ଲଗେଇ ସାରିଲା ପରେ ଲଗେଇ ନେବେ। ତ ଏଇଟା ରାତି ସମୟରେ ଏଇଥିପାଇଁ କହିଲି ଯେ ଆମ ଫେସ୍କୁ ଟିକେ, ସ୍କିନ୍କୁ ଟିକେ ରେଷ୍ଟ ମିଳିଯିବ ଆଉ ସକାଳୁକୁ ନା ଏତେ ବଢ଼ିଆ ଗ୍ଲୋ କରୁଥିବ, ଏତେ ବଢ଼ିଆ ସାଇନ୍ କରୁଥିବ। ଆପଣମାନେ ଥରେ ଥରେ କରନ୍ତୁ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ବି ଏଇଠି ରଖିବି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଯେଉଁମାନଙ୍କର ଏମିତି ସାରା ପ୍ରୋବ୍ଲେମ୍ ଅଛି ବା ଯେଉଁମାନେ ଖୋଜୁଛନ୍ତି ଖରା ଦିନରେ କୋଉ ଟାଇପ୍ର ପ୍ୟାକ୍ ୟୁଜ୍ କରିବା ପାଇଁ, ନିହାତି ଭାବେ ସେମାନଙ୍କ ସାଙ୍ଗରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ୟୁଜ୍ କରନ୍ତୁ। ପୁଅ, ଝିଅ, ଛୋଟ ଛୁଆ ବି ୟାକୁ ୟୁଜ୍ କରିପାରିବେ, କିନ୍ତୁ ତେଲକୁ ଆଭଏଡ଼ କରିବେ। ତ ଚାଲନ୍ତୁ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।